କଣ ହେଲା? ଥିବ ଥିବ ହେ, ହଠାତ୍ କଣ ହେଇଯିବ କଣ ତାର? ଆଉ ଅନୁଙ୍କର ଦେହ ଖରାପ ଅଛି, ଆଉ ତ ସେଥିପାଇଁ ପେସେଣ୍ଟ ହେଇଛନ୍ତି ସେ, ତ ସେଥିପାଇଁ ତାଙ୍କର ଚୁଡ଼ା ଖାଉଛନ୍ତି ହେଲା, ଭେଦେଇକି ଚୁଡ଼ା ଖାଇବେ। ବହୁତ ଜଲ୍ଦି ଆମେ ଆସିବୁ ଆପଣମାନଙ୍କ ପାଇଁ ଖୁସି ଖବର ନେଇକି। ଭାତ ବସିଲା, ଯାଅ ଖାଇବ ନା।
ହଁ, ମୁଁ ଖେଳି ସାରେ।
ବାବା।
ହାଇ, କାଟିଦେନି ଦେଖ। କିସ ବେ?
କିସ ହଉଛି ଆଜି ସିଏ?
ମୁଁ ଖାଲି କାଟିକି ଉଡେଇ ଦଉଛି।
ମୁଁ କହିନି କ୍ୟାସ୍ ଅନ୍ ଡେଲିଭରି ଥିଲା ତ? ନା, ହଁ, 10 ତାରିଖ ଆସିବ।
ମୋ ବାହାଘରରେ ବି ଏତେ ବାଣ ଫୁଟୁଥିବନି। ତିନି ଥର ଲୁଟରେ ଯେତିକି ବାଣ ଫୁଟିଲାଣି, ଗୋଟେ ବାହାଘରରେ ବି ଏତେ ବାଣ ଫୁଟି।
ଦେଖିଆ କେତେ ବାଣ ଫୁଟୁଛି।
କେତେ ହୋ ହା କରୁଛି।
ଦେଖନ୍ତୁ ହେଲା।
ମୁଁ ଯାଉଛି ମତେ।
ମୋ ମା ରାତି ବାଣ ଫୁଟେଇବ ଏଠି ଏଇନା ଫୁଟେଇବ।
ରାତିରେ ବାଣ ଫୁଟେଇବ, ଏଇନା ଫୁଟେଇବନି ତ। ମୁଁ ଜାଣିଛି କିଛି ଦିନ ହବ ଆମର ଭିଡ଼ିଓ ଟିକେ ଡାଉନ୍ ଚାଲିଛି, ଆଉ ଆପଣମାନଙ୍କର ଭଲ ପାଇବା ଏତେ ସାରା ଆସୁନାହିଁ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ଭଲ ପାଇବା ପୁଣି ଜିତିବା ପାଇଁ।
ଆମକୁ ଭଗବାନ ଆଶୀର୍ବାଦ ଦେବେ, ଆମକୁ ନା।
ଆମକୁ
ଦେବେନି, ଆମେ ଆଇଁଷ ଖାଉଛୁ ଆଉ।
ଓ, ତାର କ୍ୟାସ୍ ଅନ୍ ଡେଲିଭରି ଥିଲା ନା?
10 ତାରିଖ।
ହଁ ଯେ, କ୍ୟାସ୍ ଅନ୍ ଡେଲିଭରି ତ ମାନେ ଏଇଠିକି ଆସିବ, ପଇସା ଦେବୁ, ଜିନିଷ ରଖିବୁ, ଏଇଆ ତ। ତ 12ଟା ଗ୍ରୁପ୍ର ମୋ ମା ହେଉଛି ସେକ୍ରେଟାରୀ। ୟେସ୍, ମାନତେ ପଡ଼ିବ। କମ୍ପ୍ୟୁଟରଟା ସୁଦ ଅଣ୍ଡଟା।
ଏଇଟା ତା ମା, ଏଇଟା ତା ବା, ଏଇଟା ତା
ପରିବାର ସବୁ ପଳେଇ ଆସ।
ପରିବାର ସବୁ ପଳେଇ ଯାଇଛନ୍ତି।
ଗୋଟେ ସାପଟ ତାର ଏଇ ରଙ୍ଗ କରି ବନେଇଲା ମତେ।
ଫେଣା କାଢ଼ିକି।
ହୁଁ।
ଫେଣା ବି ବାହାର କରନ୍ତି। ସତ କଥା, ଯେତେ ଦିନରୁ ଶ୍ରାବଣ ମାସ ହେଲାଣି ହେଲା, ଏ ଶାଶୁ ବୋହୂ ମତେ ନିର୍ଯାତନା ଉପରେ ନିର୍ଯାତନା ଦେଇ ଚାଲିଛନ୍ତି।
ଆଶୀର୍ବାଦ ଦଉଛେ, ଠାକୁରଙ୍କ ଆଶୀର୍ବାଦ, ଆମ ମାନଙ୍କର ଆଶୀର୍ବାଦ। ତୋ ଦେହ ପା ଭଲ ରହୁ, ତ ଶୁଭର ତ ଦିନ ଯାଉ, ଖୁସିର ଯାଉ। ମାଛଟା ଆଜି ନ ଖାଇନେ ବା କାଲି ଖାଇବୁ। ପଳେଇବେ ପଳେଇବେ, ତତେ ମାରିଦେବେ, ଗୋଟେ ଦାନା କାଟିଦେବେ।
ସକାଳୁ ସକାଳୁ ଦେଖିପାରୁଥିବେ, ମୋ ମା ବର୍ତ୍ତମାନ ଏଠି ଆମର ମାଛ କାଟୁଛନ୍ତି। ମାଛ ଏତେ ସକାଳୁ କିଏ ଆଣିଲା?
ଏ ଡେମ୍ କଣ୍ଟିଆ।
କଣ୍ଟିଆ ମାଛ।
ହୁଁ।
ଦେଖୁଛୁ ନା ଅନୁ, ଦେଖ।
କଣ୍ଟା ଅଛି ଭିତରେ।
ଆଉ
ନା, ଏଟା ମାଛଟା ସୁଦୁ ଖାଲି ମାଂସିଆଟା।
ଏଟା ସିଂହଟା, ହଁ ନା?
ହୁଁ।
ଛୋଟିଆ କଣ୍ଟିଆ ବି ଥାଏ ନା?
ହୁଁ।
ହଁ।
ସେଇଆ।
ଏଟା ହଉଛି ଆଢି କଣ୍ଟିଆ।
ସେ ଜର ଆସିଯାଏ ନା କଣ?
ସେ କଣ୍ଟିଆ ଯଦି ଫୁଡ଼ିବ ନା, ଏକାଥରେ ମାନେ ଜ୍ୱର କରିଦବ।
ନା, ଇଏ କଣ୍ଟିଆ ଫୁଡ଼ିନେ ଜ୍ୱର ଆସେନି।
ଆଉ ସିଙ୍ଗି?
ସିଙ୍ଗି ମାଛ ଅଛି।
ମାନେ ତାଙ୍କ କଣ୍ଟାରେ କଣ ବିଷାକ୍ତ ଥାଏ ନା କଣ ଥାଏ?
ହଁ।
ସିଙ୍ଗି ମାଛ ଗୋଟେ ମାଗୁର ମାଛର ଦେଖିତେ ସିଙ୍ଗି ମାଛଟା ସେ ସରୁଆ ସରୁଆ ଦେଖାଯାଉଥିବ, ତା ଦେହଟା ଖାଲି ନାଲିଆ ନାଲିଆ ହେଇଥିବ।
ଭୁଲର କେବେ ସିଙ୍ଗି ମାଛ ଧରିବୁନି, ଜ୍ୱର କରିଦବ ପୁରା ଏକାଥରେ।
କଣ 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 କରି ବିନ୍ଧିବ ବିନ୍ଧିବ ବିନ୍ଧିବ।
କଣଟା, ସିଙ୍ଗିଟା?
ତମେ ଖାଇଛ ନା ଫୋଡ଼ା?
ନା, ମୁଁ ପୋଡ଼ା ଖାଇନି, ପୋଡ଼ା ଖାଇନି ମାଛ।
ଧରତେ ପୁରା ଯାଅ ଆଗରୁ।
ହୁଁ।
ସେଇ ମାଛ ବିଲରେ ମିଳେ ନା ନଦୀରେ ମିଳେ ନା
ବିଲର।
ବିଲର, ନଦୀର, ଚାରିଆଡ଼େ ମିଳେ।
ପୋଖରୀର।
ପୋଖରୀ ବି?
ହୁଁ, ସେଗୁଡ଼ା ବେଶୀ ପୋଖରୀର ଥାନ୍ତି।
ଅନୁ।
ମାଛଟା ଦେଖ, ଖାଲି କଣ୍ଟା, ମାନେ ପୁରା ମାଂସଟା।
ମା, ତମମାନଙ୍କୁ ଭଗବାନ ସହିବେନି।
କାହିଁକି ଲୋ?
ଶଳା, ମୁଁ ଯେବେ ଶ୍ରାବଣ ମାସ କରୁଛି, ମୁଁ ଯେବେ ଇଏ କରୁଛୁ, ଧୁମ ମାଛ ମାଂସ କରିକି ଖାଉଛୁ ହେଲା।
ତମକୁ ଭଗବାନ ଆଶୀର୍ବାଦ ଦେବେ।
ହୁଁ।
ଆମକୁ ନା।
ଆମକୁ
ଦେବେନି, ଆମେ ଆଇଁଷ ଖାଉଛୁ ଆଉ।
ଓ।
ତ ତମେ ଗୋଟେ
ତ ସକାଳୁ ସକାଳୁ ଦେଖିପାରୁଥିବେ, ଆମର ମାଛ କଟା ବର୍ତ୍ତମାନ ଚାଲିଛି।
ଏଇ ତାଟିଆ ଆଣିବୁ, ବିହାନ ଅଛି।
ବିହନ?
ହୁଁ।
ଏଇ ଟାଇମରେ କି ବିହନ ହୁଏ?
ହୁଁ, ଏଇଟା ତ ବିହାନିଆ ଟାଇମ୍ ମାଛଟାର।
ଓହୋ, ବିହନ ବାହାରିବ ନା?
ହୁଁ।
ଏଇଟା ସବୁ କଣ୍ଟିଆ ନା?
ହୁଁ, ନାଲୋ, ତା କଣ୍ଟାଟା ଦେଖ।
ଅନୁ, ମାଛ କଟା ଶିଖିଛ ନା? ଶିଖିନା?
ସବୁ ଶିଖିଛି।
ଶିଖିଛି।
ହୁଁ।
ଏ ଦେଖ, ମୋ ମା ସକାଳଟାର ଦାଣ୍ଡଟାର ବସିକି ମାଛ କାଟୁଛି।
ଲୋ, ସେପାରେ କାଟିଥାନ୍ତି, ସେପାରେ ମଶା।
ମଶା ଢେର।
ଆଁ?
ମଶା ଢେର ଖାଇଯିବେ ମତେ, ମୁଁ ସେଇଥିପାଇଁ ଦାଣ୍ଡ ପାର ବସିକି କାଟୁଛି।
କାଇଁ ବିହନ କାଇଁ ଆର?
ମୁଁ ଭାବୁଛି ଅଛି ବୋଲି, ତାର ଅଛି ନା ନାହିଁ କିଏ। ହଁ, ଅଛି ନା।
ମାଛଟା ମାନେ ଭଲ ଅଛି ନା?
ହଁ, ପୁରା ପୁରା ରକ୍ତ ଅଛି।
ରକ୍ତ ଶୁଖିବ ନା ପଚିଯାଏ ନା କଣ?
ହୁଁ, ନା, ମାଛଟା ଭଲ ଅଛି। ସେ ରାତିରେ ନା ଜଣେ ହେଉଛି ଆଣିକି ଦେଇଯାଇଥିଲା କଣ୍ଟିଆ ମାଛ, ଯିଏ ଦେଇଯାଇଥିଲା, ଆମେ ତାକୁ ସେ ଡ୍ୟାମ୍ରୁ ମାଛଟା ଆଣିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଏଇ ମାଛଟାରେ ନା ଟୋଟାଲି କଣ୍ଟା ନାହିଁ।
ଏଇଟା
ଦେଖୁଛି ଆଉ ଜଣେ ନିରିକି।
କେତେ ବଡ଼ ଦେଖାଉନ?
ଏଇଟା ନା, ଏଇଟା।
ଏଇ।
ଏଟା ଛୁଆଟା।
ଏଇଟା ତା ମା, ଏଇଟା ତା ବା, ଏଇଟା ତା
ପରିବାର ସବୁ ପଳେଇ ଆସ।
ପରିବାର ସବୁ ପଳେଇ ଯାଇଛନ୍ତି। କେତେ ଟଙ୍କାରେ ଆଣିଥିଲେ ବାପା ମାଛ?
140।
140 ଟଙ୍କା ନା?
କହୁଥିଲେ ତ, ତାର କେତେ ଟଙ୍କା ମୁଁ ବି ଜାଣିନି।
ପୁରା ଦେଶୀ ନୁହେଁ ନା?
ଏଟା ପିଓର ଦେଶୀଟା।
ପିଓର ଦେଶୀଟା।
ଏଟା କଣ କଣ ଭଲ ଲାଗିବ?
ଏଟାକୁ ସୋରିଷ ଆମ୍ବୁଲ ଦେଇ ଝୋଳ କରିତେ ହବ।
ବେଶ। ହେ, ତମେ ଏଗୁଡ଼ା କୁହନି ବେ, ମତେ ଭଲ ଲାଗୁନି।
ମାଛର ଆଇଟମଟା କୁହାହଉଛି ଆଜିର।
ଆଜିର।
ଆଜିର ରେସିପି।
ଆଜିର ରେସିପି। ତ ତାଙ୍କର ଆଜିର ସକାଳଟାର ରେସିପି ସେ ମୋ ମା କହିସାରିଲାଣି ହେଲା। ଏଇଟା ମାନେ ମାଛର କ'ଣ କରିବେ?
ସୋରିଷ।
ସୋରିଷ ଦେଇକି।
ସୋରିଷ ଆମ୍ବୁଲ।
ଝୋଳ।
ସତ କଥା, ଯେତେ ଦିନରୁ ଶ୍ରାବଣ ମାସ ହେଲାଣି ହେଲା, ଏ ଶାଶୁ ବୋହୂ ମତେ ନିର୍ଯାତନା ଉପରେ ନିର୍ଯାତନା ଦେଇ ଚାଲିଛନ୍ତି।
ସେତେ ଆଶୀର୍ବାଦ ଦଉଛେ, ଠାକୁରଙ୍କ ଆଶୀର୍ବାଦ, ଆମମାନଙ୍କର ଆଶୀର୍ବାଦ, ତୋ ଦେହ ପା ଭଲ ରହୁ, ତ ଶୁଭ ରତ ଦିନ ଯାଉ, ଖୁସିର ଯାଉ। ମାଛଟା ଆଜି ନ ଖାଇନେ ବା କାଲି ଖାଇବୁ। ଶ୍ରାବଣ ମାସଟା ଏ ଥରେ ଚାଲିଗଲେ ଫେର ବର୍ଷକ ଥରେ ଆସିବ। ଶ୍ରାବଣ ମାସ ନ ଖା, ଆଉ 8 ଦିନ।
ହେଲା, କାଇଁ ବାହାର ନାହିଁ ତ କାଇଁ?
କଣଟା ବାହାରିଗଲା?
ବିହନ।
ବିହନ ନାହିଁ, ଖାଲି ଟିକେ ଟିକେ ଛଞ୍ଚୁଡ଼ୁଥିଲା।
ହୁଁ।
ଏଇଟା କ'ଣ କରିବା, ଫାଳ କଲେ ତ ବଡ଼ କଷ୍ଟ ହବ। ତାକୁ ଏଇଠୁ କତରୁ କାଟିଦେବା।
ଅନୁ ପୁରା ନିହିରିକି ଅନେଇଛି, ଦେଖୁଛି ହେଲା କେର କଟା ହୁଏ ମାଛ।
ହେଲା।
ଦେଖିବନି ଶିଖିବେ କେରକ ନା? ନା ନା, ଫୁଲ ଆଉ ଗଛର ନାହିଁ ମା।
ତୁଳସୀ ଗଛଟା କେତେ ସୁନ୍ଦର ବଢିଆ ଅଛି, ସେଟା ଛାଡ଼ି ଖାଇ ଦଉଛନ୍ତି।
କେ ତୁଳସୀ ଗଛଟା? ଏଇଟା ନା?
ବଢିଆ ବଢି ଯାଉଛି, ଆହୁରି ପୁଣି ଛାଡ଼ି ଖାଇ
ଛାଡ଼ି ଖାଇ ଯାଉଛନ୍ତି ନା? ଏଟାର କେତେ ସୁନ୍ଦର ଫୁଲ ଫୁଟୁଥିଲା, ଦେଖିଲା ବେଳକୁ ଫୁଲ କିଛି ନାହିଁ।
ନା, ମେଘ ପକଉଛି ନା, ଝଡ଼ି ଯାଉଛି ସବୁ।
ମେଘ ପକଉଛି, ଝଡ଼ି ଯାଉଛି।
ବୋଧେ ହଁ, ତା ସିଜନଟା ବୋଧେ ପଳେଇଲା, ସେଇଥିପାଇଁ ଆଉ।
ଆହୁରି ହବ।
ହବ।
ବର୍ଷ 12 ମାସ ହବ।
12 ମାସ ହବ ନା? ଦେ ବୁଆଳି କାଲି ପୋତିଦେଲ?
ବୁହାଳି ପୋତିନି, ସାରୁ ପୋତିନି, ସବୁ କରିଦେଇ ଚାଲିଗନି କୁଆଡ଼େ। ନା ତୁ ଆସିସାଇଲୁଣି ନା ଲୋ?
ସକାଳୁ।
ରାତି ପାଇଲା କୋଉଠି ଲୋ?
ସମସ୍ତେ କହୁଛନ୍ତି ସକାଳୁ ସକାଳୁ ମାଛ କିଣିଲାଣି, ଦାଣ୍ଡ ଦୁଆର ମୋର ବସିକି। ପିସ୍ ପିସ୍ କରି କାଟ।
ଏ ପୁରା ଡର ମାଡୁଛି, କଣ୍ଟା ଗୁଡ଼ା ନା ନା, ଇଏ ପନିରଟା ଧାରୁ ଅଛି ତ।
ହୁଁ ହୁଁ କାଳେ ଲାଗିଯିବ ନା ନା।
ହୁଁ।
ଠିକ ଠିକ ଠିକ।
କାଟି ଦେଇଛି।
କାଟିଦେଲ। ୟେସ୍। ଏଇଟା ସବୁ ଧୋଇବ ତ ତାପରେ?
ହୁଁ, ଆଉ କାଟି ସାରିଲା ପରେ ତ ଧୁଆଯିବ ନିଶ୍ଚିତ ନା। ତାପରେ ତା ଗୁଜିଆ ଗୁଜିଆ କଣ୍ଟା ନା।
ଲାନୁ। କିସ ବାଲ୍ଟି ଧରି ଚାଲିଆଇଲୁ?
ଚାଉଳ ପକେଇମି, ଆଉ ଟିକେ ପାଣି ଗରମ ହେଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଏଇଠି ଛୁଆ ବସିଛି, ଆଉ ଏଠି ମୋ ମା ତାର ଛୋଟବେଳ କଥା ମନେ ପକେଇକି ଏଠି ତାର ଲୁଡୁ ଖେଳିବାରେ ଲାଗିଛି।
ହେଟା ପଳେଇ।
ମୋ ମା କେବେଠୁ ମୋବାଇଲ ଲୁଡୁ ଖେଳିଲାଣି ଲୋ ଛୁଆ?
ହଁ, ବେଳେ ବେଳେ ମାଗିବ ଦେନି ମୋବାଇଲ, ଲୁଡୁ ଖେଳି।
ମା, ତମେ ବି ଲୁଡୁ ଖେଳ ଶିଖିଛ?
ମତେ ଶିଖେଇ ଦେଇଛି ମନି।
ହେଲା ତ ଦେଖନ୍ତୁ।
ଖାଲି କାଟି ଦଉଛି ମୁଁ ଖାଲି।
ମାନେ କମ୍ପ୍ୟୁଟର ସାଙ୍ଗରେ ଲୁଡୁ କେମିତି ଖେଳୁଛି ସେ।
ତ ମା ଆଉ କଣ ସେ ପୁରୁଣା ଲୋକ ହେଇକି ରହିଛି ନା, ମୁଁ ପୁରା ବଡ଼ ସ୍ମାର୍ଟ ହେଇଗଲିଣି।
ପୁରା ଡିଜିଟାଲ ଭଳିଆ ଖେଳୁଛି ଆଉ, ଡିଜିଟାଲ ଭଳିଆ ସେ ଖେଳୁଛି ଆଉ।
ହଁ।
ସ୍ମାର୍ଟ ପୁରା smart mother, smart mother.
Smart mother, smart mobile ଧରିକି ଖେଳୁଛି। ଭାତ ବସିଲା, ଯାଅ ଖାଇବ ନା।
ହଁ, ମୁଁ ଖେଳି ସାରେ।
ବାବା।
ହାଇ, କାଟିଦେନି ଦେଖ। କିସ ବେ? ମୁଁ ମାରି ଛକା।
କିସ ହଉଛି ଆଜି ସିଏ ଏ?
ମୁଁ ଖାଲି କାଟିକି ଉଡେଇ ଦଉଛି, ଦେଖ ଦେଖ ବେ, ଦିଟା ବାଜି ଦେଇ ସାରିଲିଣି କମ୍ପ୍ୟୁଟରକୁ, ଦେଖ।
ଏ ମା, କମ୍ପ୍ୟୁଟରକୁ ତମେ ବୁକା ବନେଇ ପାରିବ ହେଲା, ଯଦି ସାଧାରଣ ମଣିଷ ସାଙ୍ଗରେ ଖେଳିଥାନ୍ତ ତାହେଲେ ତମେ ହାରି ଯାଇଥାନ୍ତ ନା? କମ୍ପ୍ୟୁଟରଟା ସୁଦ ଅଣ୍ଡଟା।
ଏଇ ଭାତ ଖାଇବୁ ଆ, ଅନୁ ଡାକୁଛି।
ମୁଁ ଭାତ ଖାଇବିନି।
କାହିଁ ଖାଇବୁନି?
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ଲୁଡୁ କିଙ୍ଗ ଖେଳୁଛନ୍ତି ହେଲା।
ପଳେଇବେ ପଳେଇବେ, ତତେ ମାରିଦେବେ, ଗୋଟେ ଦାନା କାଟିଦେବେ। ପଳେଇ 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 ପଳେଇ, ଏଇଟା ପଳେଇ।
ଦେଖ, ମୋ ମା କମ୍ପ୍ୟୁଟର ସାଙ୍ଗରେ ଖେଳିକି ଜିତି ଯାଉଛି ସିଏ।
ଦିଟା ଥର।
ଏଁ?
ଦିଥର ଜିତି ସାରିଲିଣି।
କିସ?
ଦିଥର ଜିତି ସାରିଲିଣି।
ଦିଥର ଜିତି ସାରିଲଣି ନା?
ହୁଁ।
ଆଚ୍ଛା।
ଏଇଟା ହଉଛି ତୃତୀୟ ଥର ପଡିଛି। ଦେଖିବା କଣ ହଉଛି। ଭାତ ଥାଳି ଆଣି ଅନୁ ବସେଇ ଦେଲାଣି। ଭାତ ଖାଇନି କଣ? ମୁଁ ତ ଏଠି କମ୍ପିଟିସନ ଖେଳୁଛି ଆଉ।
ଭାତ ତରକାରୀକୁ ଲକ୍ଷ୍ୟ ନାହିଁ ହେଲା, ଏପଟେ କିନ୍ତୁ ଲୁଡୁ କିଙ୍ଗ ଖେଳିବାର ଲକ୍ଷ୍ୟ ଅଛି।
ତୁ ଦେଖ, ଏଇଟା ଖେଳଟା ହଉଛି ଗୋଟେ ନିଶା। ବୁଝିଲୁ?
ହଁ।
ମୁଁ ଖେଳୁଛି ମାନେ ଗୋଟେ ଖେଳୁଛି, ଦେଖିବା କଣ ହଉଛି।
ତୁ ମନି ଖାଇସାରିଲୁଣି ନା ଲୋ?
ହଁ।
ରାକ୍ଷୀର କିଛି ଆଣିବୁ ତ ନାଇଁ?
କିଛି ଆଣିବି ତୁ ତାର, ମୁଁ ଆଉ କଣ କରିବି?
ହଁ।
ଗୋଟେ ଭଲ ଜିନିଷଟେ ଆଣ।
ହଁ, ତ ନାଇଁ କଣ ଆଣିବି? ସେଇ 5 ଟଙ୍କିଆ ଚକୋଲେଟ୍ ଗୋଟେ ନେଇ ଆଇବି।
ଯାହା
ଶୁଣୁ, ତୁ ମତେ ରାକ୍ଷୀର ବାନ୍ଧିଦେବୁ ଗୁରୁ ରାକ୍ଷୀ ହେଲା, ନହେଲେ ବୁରା ସୂତା ଗୋଟେ ବାନ୍ଧିଦେବୁ। ହଁ, ମୁଁ ତୋତେ 4 ଆଣିଆ ଚକୋଲେଟ୍ ନହେଲେ 8 ଆଣିଆ ଚକୋଲେଟ୍ କ'ଣ ଗୋଟେ ଦେଇଦେବି ନା କ'ଣ କହୁଛୁ?
ଖୁସି ଅଛି।
ବାସ୍, ଆମେ ଦି ଜଣ କଥା ହଉଛେ, କିନ୍ତୁ ମୋ ମା ତ ମାନେ ନିଶାର ନାଗିଛି ଆଉ ଖେଳିବାର ନାଗିଛି ସିଏ ଆଉ।
ଆଉ ଗୋଟେ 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 ପୁଟୁ, ଗୋଟେ ପୁଟୁ। ହେଲାନି ବେ।
ପୁଟୁ ପୁଟୁ।
ମୁଁ ପୁଟୁ ତାର ସେ ପୁଟୁ ପଡିଛି ବେ, ମୋର ପୁଟୁ।
ମୁଁ ଜିତି ଯାଉଛି, ଖେଳିଦେଇ ପୁଟୁ। ସେ ଆରଥରେ ପୁଟୁ ପକେଇ।
ମା, ତାକୁ ଦେଇଦଉନ, ସେ ଖେଳୁ।
ନାଇଁ ନାଇଁ, ମୋ ପୁଟୁଟା ତୁ ପଚେଇ ଦେ ତ।
ମୁଁ ଆରଥରେ ତା ପୁଟୁ ଖେଳି ପକେଇ ଦେଇଥିଲି, ଦେ।
ହଁ।
ଏ ମୁଁ ପୁଟୁ କହୁଛି, ସିଏ ତାର ଖାଲି ହଁ, ହେଇଗଲା।
ଏ ତ ଫାଇନାଲି ଦେଖିପାରୁଥିବେ ମୋ ମାର କେମିତି ବମ ଫୁଟୁଛୁ ହେଲା, ଲୁଡୁ ଖେଳିକି ପୁରା ହେଇଗଲା।
ବାହାଘରରେ ମୋର ଏତେ ବାଣ ଫୁଟି ଦିଅନି।
ଏ, ଏ, ଏ।
ମୋ ବାହାଘରରେ ବି ଏତେ ବାଣ ଫୁଟି ଦିଅନି। ତିନି ଥର ଲୁଡୁରେ ଯେତିକି ବାଣ ଫୁଟିଲାଣି, ଗୋଟେ ବାହାଘରରେ ବି ଏତେ ବାଣ ଫୁଟି।
ଦେଖିଆ କେତେ ବାଣ ଫୁଟୁଛି।
ଦେଖ, କେତେ ହୋ ହା କରୁଛି।
ଦେଖନ୍ତୁ ହେଲା।
ମୁଁ ଯାଉଛି ମତେ।
ମୋ ମା ରାତି ବାଣ ଫୁଟେଇବ ଏଠି, ଏଇନା ଫୁଟେଇବ।
ରାତିରେ ବାଣ ଫୁଟେଇବ, ଏଇନା ଫୁଟେଇବନି। ତୋର ଚୁଡ଼ା ଭେଦେଲୁଣି, କିସ କଥା ହେଲା? ତୁ ଭାତ ଖାଇବୁନି କି?
ପେସେଣ୍ଟ ହେଇଯାଇଛି।
ପେସେଣ୍ଟ ହେଇଯାଇଛୁ? ତୁ ତ ଭଲ ଥିଲୁ, ହଠାତ୍ ତୋର କଣ ହେଲା?
ସେ ବେଶୀ ଖାଇଦେଲା, ବେଶୀ ଖାଇଦେଲା, ବେଶୀ ତାକୁ ଭଲର ଟ୍ରିଟମେଣ୍ଟ କଲା ବେଳକୁ ସେ ବେଶୀ ତାର ରୋଗ ବାହାର, କେତେବେଳେ ଝାଡ଼ା ହେଲାଣି, କେତେବେଳେ ପେଟ କାଟିଲାଣି, କେତେବେଳେ ଅଣ୍ଟା ବିନ୍ଧିଲାଣି।
ହଁ ଯେ, ଠିକ ତ ଥିଲା, ହଠାତ୍ ତୋର କିସ ହେଇଗଲା? କିସ ହେଲା ଲୋ ତୋର?
ଏ ଅନୁ, ଆଉ ମାଛ ଅଛି ନା?
ଅନୁ?
ସବୁ ମୁଁ ଦେଇ ଦେଇଛୁ।
ସବୁ ଦେଇ ଦେଇଛି।
କିସ ହେଲା, ଚୁଡ଼ା ଭେଦେଇ ଖାଉଛୁ?
ଟିକେ ପେଟ ଟିକେ ଗରମ ଅଛି ନା, ସେଇଥିପାଇଁ ଚୁଡ଼ା ଟିକେ ଖାଉଛି।
ହୁଁ ହୁଁ
ଆସ ବେ ପିଲେ।
ଥିବ ଥିବ ହେ, ହଠାତ୍ କଣ ହେଇଯିବ କଣ ତାର?
କିଛି ନୁହେଁ, ଏମିତି ତ ପେଟ ଟିକେ ଗରମ ହେଇଯାଇଛି। ଆଉ ସେ ଇଆଡ଼େ ସିଆଡ଼େ ଟିକେ ଖାଇ ଦେଇଛି। କାଲି ନଣନ୍ଦ ଭାଉଜ କୁଲୁ କୁଲୁ ହେଇକି ଖାଉଥିଲେ କଣ କଣ।
ହଁ ବାବା, କାଲି ନଣନ୍ଦ ଭାଉଜ ମତେ ଯାହା ଗାଳି ଦେଇଛନ୍ ନା, ଯାହା ଗାଳି ଗୁଲଜ କରିଦେଇ ପଠେଇ ଦେଇଛ ନା ଲୋ।
ଆଉ ତୁ ଢେର କହିଲୁଣି, ତୁ ଏ ମିକ୍ସଚରଟା ଆଣ, ଏଇ କାକୁଡି ସାଲାଡଟା ଆଣ, ଆଣିକି ମତେ ଦେ।
ମାଛ ଭଜା ନାହିଁ?
ଦେମି ବାକି ଖାଇବିନି, ଦେମି ବାକି ମୁଁ ଖାଇବିନି।
ମାଛ ଭଜା
ତ ଫାଇନାଲି ଦେଖିପାରୁଥିବେ ଆମର ଚୁଡ଼ା ଧୁଆ ଚାଲିଛି ବର୍ତ୍ତମାନ।
ଦେଖିବା ତ ମତେ ଅନୁ କେତେ ତରକାରୀ ଦେଇଛି।
ଆଉ ଅନୁଙ୍କର ଦେହ ଖରାପ ଅଛି, ଆଉ ତ ସେଥିପାଇଁ ପେସେଣ୍ଟ ହେଇଯାଇଛନ୍ତି ସେ, ତ ସେଥିପାଇଁ ତାଙ୍କର ଚୁଡ଼ା ଖାଉଛନ୍ତି ହେଲା, ଭେଦେଇକି ଚୁଡ଼ା ଖାଇବେ।
ଏ ଅନୁ କଣ ମତେ ଦେଇନାହିଁ, ସେ ଆହୁରି ଅଧିକ ଅନୁ କହିଲା, ମା ତ ଭଲ ଅଛି।
ହଁ ହଁ
ଦେଖ, ମତେ କେତେ ମାଛ ଦେଇଛି, ଦିଟା, ତିନିଟା, ଚାରିଟା, ଖାଲି ମୁଣ୍ଡ ତା ମୁଣ୍ଡର ଶିଙ୍ଗ ସବୁ। ମୁଁ କହିଲା, ମୁଁ ଖାଇକି ଶୋଇମି, ମୁଁ ଟିକେ ଭଲ ହେଇଗଲା ଫେର ମା ଶୋଇବ, ମୁଁ କାମ କରିବି।
ବାସ୍, ତମେ ତ ଶାଶୁ ବୋହୂ ରୋଲ କରିବ, ଆଉ କଣ ଅଛି?
ନାଇଁ, ଖାଇଦେଲିନି ତେଲିଆ।
ଏଇ ନିଅ ମିକ୍ସଚର ଡବାଟା।
ମୁଁ ସେ ଦବ, ଅନୁ ଦବ। ଆଉ ସେ ସାଲାଡ ଡବାଟା ନା?
ସାଲାଡ ଡବାଟା।
ତାଟିଆଟା।
ତମକୁ ମୋବାଇଲ ଧରା କିଏ ଶିଖେଇଲା କହନି?
ମୋ ଝିଅ, ମୋ ପୁଅ, ମୋ ବୋଉ। ଆଉ
ଲୁଡୁ ଖେଳିବ ଯେତେବେଳେ ଖାଇବାକୁ ବି ଲକ୍ଷ୍ୟ ନାହିଁ। ହେଁ, ଖାଇବାକୁ ଲକ୍ଷ୍ୟ ନାହିଁ ଏତେ ଇଏ।
ମୁଁ ସେଇଥିପାଇଁ ବଡ଼ ମୋବାଇଲ ଆଣୁନି ଯେ।
ହଁ, ସେ
ମୁଁ ଘରର କାମ କରିମି।
ବଡ଼ ମୋବାଇଲ ଆଣିକି ବି ଲାଭ କଣ? ହେଁ?
ଆଣିକି ଲାଭ କଣ?
ଏଇ ପରା ଲୁଡୁ ଖେଳୁଛ।
ମୋ ଘର ହେଲାଣି ଚାରିଟା ପାଞ୍ଚଟା ବଡ଼ ମୋବାଇଲ। ମୁଁ ଯେତେବେଳେ ଇଚ୍ଛା କରିବି, ମୋର ଦରକାର ନାହିଁ, ମୁଁ ଖାଲି କାମ କରିମି, କେତେବେଳେ ଟାଇମ୍ ପାସ୍ କରିମି ଟିକେ, ୟା ତା ମୋବାଇଲ ଦେଖିଦେନି, କରିଦେନି ଆଉ।
ଏ ଅଧା ଖେଳ ଛାଡ଼ିବାକୁ ଇଚ୍ଛା ହଉନି, ଅଧା ଖେଳ ଖେଳିଥିବ, ଅଧାରୁ ପଳେଇ ଆସିବ ନା।
ଉଁ ହୁଁ।
ସେଥିପାଇଁ ପୁରା
ମୁଁ ଜାଣିଛି।
ଦେଖ ତ ଶାଶୁ ସପୋର୍ଟରେ ଆମର ବୋହୂ କହୁଛନ୍ତି, ମାନେ ମୋ ମା ସପୋର୍ଟରେ ଅନୁ କହୁଛନ୍ତି ବର୍ତ୍ତମାନ ହେଲା।
ସବୁ କିଛି ଅଧା।
ୟେସ୍, ଖାଉଛି ଚୁଡ଼ା ଆଉ।
କଦଳୀ ଆସିବ, କଦଳୀ।
କଦଳୀ ଆଁ?
ଆମେ ତ କଦଳୀ ଦେ।
ଗାଁ ଦୋକାନ କେର ମିଳିବ କି ଆଉ କଦଳୀ ତତେ ବାପା?
ଯାହା ମିଳିଲା ଅକସ୍ମାତ ତାକୁ ଖାଇଦେ।
ଦେଖୁଛ ନା, ମାକୁ ଆଉ ଗୋଟେ ବଡ ମୋବାଇଲ ଧରେଇଦେଲେ ସେ ତମକୁ ବି ମାନିବନି ବାବା। ଏଇଠି ଏଇ ବଡ ମୋବାଇଲ ଦେଇକି ହେଲା, ଦେଇକି ଲୁଡୁ ଖେଳିବା ଲାଗି।
ବସିକି ବସିକି ଲଡୁ ଖେଳୁଥିଲା ପରା।
ତିନି ବାଜି ଖେଳି ଦେଇଛି, କମ୍ପ୍ୟୁଟର ତିନି ବାଜି ଦେଇ ଦେଇଛି। ମୁଁ ସେଇଥିପାଇଁ ସେଇ ଖୁସିରେ ଆଜି ମାଛ ଭାତ ଖାଉଛି।
ଦେଖିଲ ତ, ଏଇଠି ଆମ ଛୁଆ ତାର ମୁଣ୍ଡ କାଙ୍କୁଛି।
ବିଲବାଡ଼ି କାମ ସରିଗଲା?
ହଁ।
ଆଉ ବର୍ଷା ପାଗ କରିବ କଣ, ବସିକି ଲଡୁ ଖେଳିଲା।
ଲଡୁ ଖେଳିବା, ଆଉ କିସ କରିବ?
ହୁଁ, ନ କାମ।
ଚାଲ ଚାଲ, ବଣକୁ ଚାଲ, ଛତୁ ଆଣିବ।
ଛତୁ, ଛତୁ ତମେ ଯିବ ଏଥର ବିଲକୁ, ବିଲକୁ ଯିବ, ବଣକୁ ଯିବ, ହେଲା। ତା ଖାଲି ଗୋଟେ ମୋବାଇଲ ଧରେଇ ଦିଅ, ସେ ଏଠି ଲୁଡୁ ଖେଳିବ।
ମତେ କେତେ ଇନସଲ୍ଟ କରିଥାଉ ଲୋକଙ୍କ ସାମ୍ନାର।
ଇନସଲ୍ଟ?
ଇନସଲ୍ଟ କରିତ।
କାଲି ନଣନ୍ଦ ଭାଉଜ ଯେ ଇନସଲ୍ଟ କରିଛନ୍ତି।
ତୁ ମତେ ବେଜିତ କରୁଛୁ। ହୁଁ?
ବାବା, ଦେଖ ମୋ ଡଙ୍ଗା ଚପଲ। ଦେଖୁଛ?
ମୋର ବି ଆଜି ଗୋଟେ ଜିନିଷ ଅଛି, ମୁଁ ଶୋଇ ପଡ଼ିଥିଲି, ଶୁଣି ପାଇଲିନି।
ମୋର ଡଙ୍ଗା ଚପଲ ଆଣି ମୁଁ ସେଇ ଚପଲଟା କେନାଲ ପକେଇଦେମି, ସେ କେନାଲ ଭାସିବ, ମୁଁ ତାପରେ ବସିମି, ସେ ଏକାଥରେ ମତେ କେନାଲ ବିଲରେ ନେଇ ଛାଡ଼ିଦବ।
ଆଉ ଫୋନ ଯେତେବେଳେ ଗଳେଇ ଦବ?
ସେ ଭିତରେ ହଡ଼ାହଡ଼ାଇ।
ଡାବୁ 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 ହଉଥିବ।
ଡାବୁ ଡାବୁ ହବ କାହିଁକି? ଧୁଣ୍ଡା ଆଉ ନାଗ ସାଙ୍ଗରେ ଖେଳି ଯାଇଛି। ହେଁ, ସେଠି ତ ମାନେ ଫଲ ଧୁଣ୍ଡା ଆଉ ନାଗ ପ୍ରବଳ, ସାପ ଏଇନା ପ୍ରବଳ ନା ମା ଫଳଟାର?
ଥରେ ଫଲ ଜାଗା ରଙ୍ଗ କରି ବନଉଥିନି କରିକି, ଗୋଟେ ସାପଟା ତାର ଏଇ ରଙ୍ଗ କରି ବନେଇଲା ମତେ।
ଫେଣା କାଢିକି?
ହୁଁ।
ଫେଣା ବି ବାହାର କରନ୍ତି?
ହୁଁ।
ଏତେ ବଡ ବଡ ସାପ ବି ଅଛନ୍ତି ନା?
ନା, ଛୋଟିଆ ସାପଟା, ଏତିକି ବଡ ସାପଟେ, ଏତିକି ଖଣ୍ଡେ ମୋଟା ହବ।
ଓହୋ, ଯାହାର ଫେଣା ଅଛି ଆଉ ନା?
ଯେ ରାଗୁଆ ସାପ ତାର ଫେଣା ଅଛି। ତାର ଏଇ ରଙ୍ଗ କରି ଫଣା ଟେକିଲା। ମୁଁ କହିଲି, ଲୋ ବାବା, ତୁ ଥା ସେଇଠି, ମୋର ଚାଲିନି କହି ପଳେଇ।
ଆଚ୍ଛା, ତ ଫାଇନାଲି ଦେଖିପାରୁଥିବେ, ହନୁ ଆମର ଖାଉଛନ୍ତି ଚୁଡ଼ା।
କଦଳୀ।
ଚୁଡ଼ା କଦଳୀ ନା? ପେସେଣ୍ଟ ହେଇଯାଇଛି, ଆଉ କ'ଣ କରିବ? ORS କାମ ଦେଲାନି ନା? କାମ ଦେଲାନି ମାନେ ଝାଡ଼ା ହେବାଟା ଭଲ କାହିଁକି?
ପେଟରେ ଯେତିକି ଗଲତି ଅଂଶ ଥିବ, ଝାଡ଼ା ନା ସେଗୁଡ଼ା ସବୁ ବାହାରିଯିବ। ବାହାରିବ ନା ପେଟ କ୍ଲିୟର ହେଇଯିବ।
ହୁଁ ହୁଁ ତାହେଲେ ଯେତେ ଝାଡ଼ା ହବ ସେତେ ଭଲ।
ସେତେଟା ନୁହେଁ।
ଆଉ?
ତାର ଯେତିକି ଲିମିଟର ହବା କଥା ସେତିକି ହେଇଗଲା।
ତମେ ମାଛ ଆଉ ଏଇ ଯୋଉ ସୋୟାବିନ୍ ସବୁ ରଖିଛ, ତାକୁ ଦେଇଦିଅ ପୁରା ଟୁସି ଟୁସିକା, ସେ ଆହୁରି ପୁଣି ଝାଡ଼ା କରୁ।
ନା, ତାର ଯେତିକି ହବା କଥା ତାର ସେତିକି ଖାଦ୍ୟରେ ହେଇକି ଠିକ।
ମା, ଢେର ଦିନ ପରେ କୁକୁଡ଼ା ଚିଆଁ ଦେଖ ବାହାରିଛନ୍ତି।
ନା।
1, 2, 3, 4, 5, 6, ଛଅଟା। ତ ଦେଖନ୍ତୁ, ଛୁଆ ତା ମାକୁ ମିଶେଇକି ସାତ। କେତେ ମାନେ କ'ଣ କହିଲୁ, କେତେ ବଡ଼ ବଡ଼ ହେଇଗଲାଣି। ଥୁ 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 ଥୁ, ମୁଁ ରୋକି ଦଉଛି, ମୋ ମାର ଜୀବନ ବାହାରି ଯାଉଛି ରୋକିଲା ବେଳକୁ। ତ ଦେଖନ୍ତୁ, ବହୁତ ଦିନ ପରେ ଆମର କୁକୁଡ଼ା ଚିଆଁ ହେଇଛନ୍ତି, ହେଲା। ଆଉ ସେ କୁକୁଡ଼ା ଚିଆଁ ବି ଆମର ଆସ୍ତେ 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 ବଢ଼ିଗଲେଣି, ହେଲା। କେତେ ସୁନ୍ଦର ଖେଳୁଛନ୍ତି ସିଏ, ଚିଉଁ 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 ହେଇକି ଖେଳୁଛନ୍ତି ନା ଛୁଆ? ଇସ୍, ଆଉ ଜଣେ ଫଟୋ ଉଠଉଛି।
ଭାଇ, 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 ଗୁଡ଼ାବେ ଗୁଡ଼ାବେ।
ଏଇ ଏଇ, ଯା। ଯା।
କେତେ ବ୍ଲଡ ବହୁଛି ତାର।
ତାର କିସ ହେଇଛି? ଯା, ହେଇ। ନା, ତା ଶିଙ୍ଗ ଭାଙ୍ଗି ହେଇଛି। ତ ଆଜି ହେଉଛି ଆମର ବୁଧବାର ହାଟ ପାଳି, ଆଉ ମୁଁ ବର୍ତ୍ତମାନ ବାହାରିକି ଯିବି ଏବେ କପ୍ତିପଦା ମାର୍କେଟ, କାହିଁକି ନା ବୁଧବାର ହାଟ ପାଳିକୁ ବି ହାଟ ପାଳି ହେଇଯିବ, ମାନେ ଟିକେ ବୁଲାବୁଲି ବି ହେଇଯିବ। ଆଉ ତାପରେ ଅନୁଙ୍କର ତ ଦେହ ଭଲ ନାହିଁ, ଆପଣମାନେ ଜାଣିଲେ। ଆଉ ତାଙ୍କ ପାଇଁ ବି କିଛିଟା ମେଡ଼ିସିନ ନେଇକି ଆସିବାର ଅଛି। ମେଡ଼ିସିନ ମାନେ କ'ଣ, ORS ଦୁଇଟା ଲିକ୍ୱିଡ଼ ଆଣିବି। ଆଉ ତାପରେ ଟିକେ ବୁଲାବୁଲି କରିକି ତାପରେ ଆସିବି। ଆଉ ଛୁଆର ବି ପାର୍ସଲ ଆସିବ, ଗୋଟେ ପାର୍ସଲ ଆସିବ, ତ ସେଥିପାଇଁ ସିଏ ତାର ବାହାରେ ଜଗିଛି। ଆଉ ମା ତ ତାଙ୍କର ମାନେ ଏତେ ଗେମ୍ର ମାତି ହେଇଛନ୍ତି ଯେ ମାନେ ଖାଇବା ପାଇଁ ବି ସେ ଭୁଲି ଯାଉଛନ୍ତି, ହେଲା। ତ ଏଇଠି ଅନୁ ତାଙ୍କର ଚୁଡ଼ା କଦଳୀ ଖାଉଛନ୍ତି, ଦେଖିପାରୁଥିବେ। କଦଳୀ ଗୁଡ଼ା ଭଲ ଲାଗୁନି ନା? ହେଁ? ଗାଁ ଦୋକାନ ହେଲେ ସେଇଆ ହବ ନା? ତ ସକାଳୁ ସକାଳୁ ମାନେ ମୁଁ ମାର୍କେଟ ବି ଯାଇନଥିଲି, ତ ତାଙ୍କୁ ଏଇ ଗାଁ ଦୋକାନରୁ ନେଇକି ପଳେଇ ଆସିଥିଲି ଆମର କଦଳୀ, ହେଲା। ତ କଦଳୀ ଯେହେତୁ ନେଇକି ପଳେଇ ଆସିଥିଲି, ଗାଁର ଦୋକାନର କଦଳୀ ଗୁଡ଼ା ମାନେ ବହୁତ ଦିନ ରଖିଦେଲେଣି ନା, ତ ସେଥିପାଇଁ ପଚି ଯାଇଛି କଦଳୀ ଗୁଡ଼ା। ଆଉ ହେଁ, କଳା ପଡ଼ିଯାଇଛି, ପଚି ବି ଯାଇଛି। ପଚି ଯାଇଛି ନା? ନା, ମୁଁ ଖାଇବିନି, ମୁଁ ଖାଇବିନି, ଖାଇବିନି। ଖାଅ। କ'ଣ କ'ଣ ଆଣିବି?
ଯୋଉଟା ପେଟ ପାଇଁ ଭଲ।
ହଁ।
ପେଟ ଗରମ ହଉଛି ନା ଯୋଉଟା।
ପଇଡ଼ ନା, ପଇଡ଼ ପିଇନେ ଭଲ ନା ଖରାପ?
ପିଅନ୍ତିନି ପରା।
କିଆଣି, ତମର ତ ଆଜିକାଲି ମୁଁ କଣ କହିବି?
ନା, ଝାଡ଼ା କ୍ଲିୟର ହୁଏ ନା ହୁଏନି?
ପେଟ ଥଣ୍ଡା ହବ।
ପେଟ ଥଣ୍ଡା ହବ ନା? ହୁଁ।
କିଏ ଜାଣେ, ସେଇଟା ପଚାରିକି ଆଣିତେ ହବ ମେଡ଼ିସିନ ଦୋକାନରୁ। ଆଉ ନିହାତି ତ ମେଡ଼ିସିନ ବି ଆଣିବି। ଆଉ ମେଡ଼ିସିନ ଆଣିବି। ବାପା ତ ପଳେଇଲେଣି, ବାପାଙ୍କ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା। କେତେଟା ହେଲା କି? 3ଟା ହେଲା। ମୁଁ 4ଟା ବେଳକୁ ଯିବି।
ମୋର କେତେ ପେପର ନେଇଛୁ, ଟିକେ ଜେରକ୍ସ କରି ନେବୁ।
ହଁ।
ମୋ ମନରେ ପଡୁନାହିଁ। ମୋର ଦିଟା ଅଛି ଇଏ, ଦିଟା ଫର୍ମ ଅଛି, ଟିକେ ଜେରକ୍ସ କରି ଆଣିବୁ 20, 10 10ଟା 20ଟା।
କି ଫର୍ମ?
ଏଟା ଆମ ଗ୍ରୁପର।
ମୁଁ ଯେହେତୁ ମାର୍କେଟ ଯିବି, ମୋ ମାଆଙ୍କର ବି କିଛିଟା କାମ କରିଦେବି ହେଲା। ତ ସମସ୍ତଙ୍କର କାମ ଅଛି, ମୋର କାମ ଅଛି, ମୋ ମାଆର କାମ ଅଛି, ଆଉ ଅନୁଙ୍କର ବି ମେଡ଼ିସିନ ଆଣିବାର ଅଛି। ଆଉ ଆମ ଛୁଆର ତ କିଛି ଆଣିବାର ନାହିଁ, କାହିଁକିନା ତାର ପାର୍ସଲ ଆଜି ଆସୁଛି, ତ ସେଥିପାଇଁ ସେ ବହୁତ ଖୁସି ଅଛି। ଆଉ ତାର ପାର୍ସଲ ବାଲାଟା ସେ ଫୋନ୍ ମାରିଥିଲା, କିନ୍ତୁ ଦେଖିଲା ବେଳକୁ ଇଏ ଉଠେଇଲାନି ହେଲା, ଶୋଇ ପଡ଼ିଥିଲା। ତ ଏବେ କଲ୍ କଲା ବେଳକୁ ସେ କହୁଛି ବାହାରେ ଥାଉ, ମୁଁ ଯାଉଛି ଆଉ ନା କି ସାର୍। ତ ଅପେକ୍ଷା କରିକି ରହିଛି, ପାର୍ସଲ ଆସିନି, ସେ ରଖିବ ଆଉ ସେଇଟା ଆଉ।
ପାଇଲିନି ପରା।
ତାର କ୍ୟାସ୍ ଅନ୍ ଡେଲିଭରି ଥିଲା ନା?
10 ତାରିଖ।
ହଁ ଯେ, କ୍ୟାସ୍ ଅନ୍ ଡେଲିଭରି ତ ମାନେ ଏଇଠିକି ଆସିବ, ପଇସା ଦେବୁ, ଜିନିଷ ରଖିବୁ। ଏଇଆ ତ। ବାସ୍, ସେଇଟା ହେଉଛି କ୍ୟାସ୍ ଅନ୍ ଡେଲିଭରି। ପାଗଳ। ତ ଯାହା ବି ହଉ, ମୁଁ ଆଗକୁ ଆଗକୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ହେଲା। ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ହସିଲୁ କାହିଁକି କନୁ? ସତ କହ, ଏଇ ଯେଉଁ କ୍ୟାସ୍ ଅନ୍ ଡେଲିଭରି କହିନି ତ? ଆଉ ଦେଖ, ସେ କହୁଛି, ମୁଁ କହିନି କ୍ୟାସ୍ ଅନ୍ ଡେଲିଭରି ଥିଲା ତ? ନା, ହଁ, 10 ତାରିଖ ଆସିବ। ମା ମା, ମୁଁ ତାକୁ କହିନି ଆଉ ତୋର ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା ନା? ନା, ହଁ, 10 ତାରିଖ ଆସିବ। ଏଇ ଯୋଉ କହୁଛି।
ସେ ଜାଣିନାହିଁ ତା ବିଷୟରେ କିଛି।
ଛି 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 ଛି, ଖାଲି ଫଟୋ ଉଠା, ଖାଲି ଫଟୋ ଉଠା।
ମୁଁ ଜାଣିନାହିଁ ଆଉ।
ଖିଚି ମେରି ଫଟୋ।
ବାସ୍, ଜାଣିପାରିଲାନି ଆଉ। ତ ବୋଉ ତାର ଝାଡ଼ୁ ମାରୁଛୁ ହେଲା, ସନ୍ଧ୍ୟା ହେଇଯିବ ନା, ତ ସେଥିପାଇଁ ସେ ଆଗୁଆ କାମ ସାରି ଦଉଛି ଆଉ। ଗ୍ରୁପ୍ ମିଟିଂ ଅଛି। ହୁଁ। ଏଇ ତ ଗ୍ରୁପ୍ ମାରିକି ଖାଉଛି ସମସ୍ତଙ୍କୁ ଆଉ ସବୁବେଳେ ସଂଘ, ସବୁବେଳେ ସଂଘ।
ଏଇ ଗ୍ରୁପ ପାଇଁ
କଣ୍ଢେଇ।
ଏ ଗ୍ରୁପ ପାଇଁ କେତେ ଲୋକ ବିଷ ପିଇ ଦେଲେଣି, କେତେ ଲୋକ ଦୌଡ଼ି ଦେଇ ମରିଗଲେଣି, କେତେ ଲୋକ ଘର ଦ୍ୱାର ଛାଡ଼ିକି ବାହାରକୁ ଖଟିତେ ପଳେଇଲେଣି।
ସବୁ ସବୁ।
ଆଗରୁ ଏ ଗାଁରେ ସଂଘ ଗ୍ରୁପ ନଥିଲା, ବହୁତ ଲୋକ ଭଲ ରହୁଥିଲେ।
ବୁଝିଲ ନା ବୋଉ, ଯେତେବେଳେ ଲୋନ ସୁଝିଯିବ ଦେଖିବୁ ସେଇମାନେ ହେଲା କେତେ ସୁନ୍ଦର ଆସିକି କହିବେ, ଲୋନ ନଉନ, ଲୋନ ନଉନ।
ଜବରଦସ୍ତ କରିବେ।
ଜବରଦସ୍ତି କରିବେ।
ଏଇନାକେ ଲୋନ ଦେଇ ସାରିନେ ଆଉ କହିବେ କି ସେନା ତମ ଘର ଜଗି ଜଗି ବସି ବସିକି ଜିନିଷ ପତ୍ର ନମ, ଲୋନ ନ ସୁଝିନେ ସେଇଟା ତମ ଦୁଆର ମୁହଁରେ ବସିବ।
ସେଇଆ ପରା, ଯେତେବେଳେ ଲୋନ ସୁଝିଯିବ ସେତେବେଳେ କେତେ ଏଇ ନଉନ ଯାଚି ହେବେ, ଲୋନ ନଉନ, ଲୋନ ନଉନ।
ଯେତିକି ଲୋନ କରୁଛନ୍ତି ତାଙ୍କର ସବୁ ସୁଝିଏନେ ସେ ଲୋନ ବାଲାକୁ ଜୁହାର ହେବେ, ଖେଦା ଖେଦିବେ।
ଖେଦା ଖେଦି। ତ ଚାଲିଛି ବର୍ତ୍ତମାନ। ମୋ ମା ତାର ଖାଇସାରିଲାଣି। ମୁଁ ଏପଟେ କଥା କହୁଛି, ମୋ ମା ତାର ଖାଇସାରିଲାଣି।
ମୁଁ ପୁରା ସେଇ ଗ୍ରୁପରେ ମତେ ଡାକିଛନ୍ତି ମିଟିଂ ଯିମି।
ହୁଁ। ତ ମୋ ମା ବି, ତମର କେତେଟା ଗ୍ରୁପ ମା?
ଆମ ମଞ୍ଚରେ ହଉଛି ଆମର 12ଟା ଗ୍ରୁପ।
ନା, ତମେ କେତେଟା ଗ୍ରୁପର ହେଡ୍ ଅଛ?
ମୁଁ ଆମର 10 ଜଣିଆ ଗ୍ରୁପର ମୁଁ ଗୋଟେ ହେଡ୍ ଅଛି। ଆଉ ଆମ ମଞ୍ଚର
ହେଡ୍ ଅଛ।
12ଟା ଗ୍ରୁପର।
12ଟା ଗ୍ରୁପର ହେଡ୍ ଅଛ।
ସେକ୍ରେଟାରୀ।
ଆଚ୍ଛା, ତ 12ଟା ଗ୍ରୁପର ମୋ ମା ହଉଛି ସେକ୍ରେଟାରୀ। ୟେସ୍, ମାନତେ ପଡ଼ିବ ହେଲା।
5-10 ଜଣର ମୁଁ ସେକ୍ରେଟାରୀ।
ପଇସା କେତେ ଦରମା ପାଉଛ ନା?
ଏସଏଚଜି ଗ୍ରୁପର କି ପଇସା?
ହେ ବଡ଼ ପୋଷ୍ଟ ରହିଛି, ଦେଖିଲା ବେଳକୁ ପଇସା ହାତିଣ୍ଡେ ନାହିଁ।
ମୋର ନୁହେଁ, ସାରା ଭାରତ, ସାରା ପୃଥିବୀ ଯେତେକ ଏସଏଚଜି ଗ୍ରୁପ।
ଆଚ୍ଛା, ମୁଁ ଏବେ ବାହାରିବି ଆମର କପ୍ତିପଦା ମାର୍କେଟ। ଆଉ ଅନୁଙ୍କର ତ ଦେହ ଖରାପ, ଆପଣମାନେ ଜାଣିଲେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଜାଣିଛି କିଛି ଦିନ ହେବ ଆମର ଭିଡ଼ିଓ ଟିକେ ଡାଉନ୍ ଚାଲିଛି ଆଉ ଆପଣମାନଙ୍କର ଭଲ ପାଇବା ଏତେ ସାରା ଆସୁନାହିଁ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ଭଲ ପାଇବା ପୁଣି ଜିତିବା ପାଇଁ। ତ ଘରେ ଟିକେ କାମ ରହିଯାଉଛି, ଆଉ ଆପଣମାନେ ତ ଜାଣିଛନ୍ତି କ'ଣ ସବୁ କାମ ଚାଲିଛି ଘରେ। ଆଉ ଅନୁଙ୍କର ତ ଦେହ ଖରାପ ସବୁବେଳେ ପାଇଁ ରହୁଛି, ଆଉ ସେଇଟା ରହିବ ବି ଆଉ କିଛି ଦିନ ପାଇଁ। ତ ବହୁତ ଜଲ୍ଦି ଆମେ ଆସିବୁ ଆପଣମାନଙ୍କ ପାଇଁ ଖୁସି ଖବର ନେଇକି। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।